ତୁଷାରକାନ୍ତ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ। ଅବସର ନେଲା ପରେ ଜନ ମଙ୍ଗଳ ରାସୋଳର ଆଜୀବନ ସେବକ ଭାବରେ ନିୟୋଜିତ ହୋଇଯାଇଛି। ଏଥିପୂର୍ବରୁ ମୋର ଜଣେ ବନ୍ଧୁ ଗୋପବନ୍ଧୁ ସାହୁ, ଗ୍ରାମ ନୂଆପଡ଼ା, ତାଙ୍କର ଭାଇଙ୍କର ଜମ୍ବେଶ୍ଵର ସାହୁ, ତାଙ୍କର ଟିକେ ଅସୁବିଧା ହେଇଗଲା। ପାଦରେ କୌଣସି ପ୍ରକାର ଟିକେ ଘା ହେଇଯିବାରୁ ସେଇଟା ମାନେ ବଢ଼ିଗଲା। ବଢ଼ିଯିବା ଫଳରେ ସେଇଠୁ ହେଲା କଥା କ'ଣ, ସେଥିରେ ଟିକେ ମାଛି ବସିଯିବାର ସେ ଅନୁମାନ କରିଲେ। ଯାହାଫଳରେ କି ଏଇ ଗୋପବନ୍ଧୁ ବାବୁ ସେ ଆସିକରି ମୋ ପାଖରେ ପହଞ୍ଚିଲେ, କହିଲେ କ'ଣ କରାଯିବ, ଏମିତି ଏମିତି ଏ କଥା, ଆମର ବ୍ରାହ୍ମଣ ଶାସନ, ଏଇଠି କିଛି ନା କିଛି ଗୋଟେ ବ୍ୟବସ୍ଥା ଦିଅନ୍ତି କ'ଣ କରିବା ପାଇଁ। ସେତେବେଳକୁ ଘା ଶୁଖିନଥିଲା। ମୁଁ କହିଲି ଆଗ ଟ୍ରିଟମେଣ୍ଟ କର, ଘା ଶୁଖୁ, ତାପରେ ତୁମେ ଆସିବ। ସେ ସେଇଟା ବି କରିଲେ।
ସଂକ୍ଷିପ୍ତ ଭାବରେ କୁହନ୍ତୁ।
ହଁ, ସେଇଟା ବି କରିଲେ। ତାପରେ କ'ଣ ହେଲା ନା, ଆଜି ଶୁଣିଲା ବେଳକୁ ସେ ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି। 2-3 ଦିନ ପୂର୍ବରୁ କଥା ଯାଇଥିଲା, ଆଜି ଶୁଣିଲା ବେଳକୁ ଏକ୍ସପାୟାର୍ଡ଼ କରିଯାଇଛି। ତାଙ୍କ ଗାଁରେ କେହି ଆସିଲେନି ତାଙ୍କୁ ଶବ ଛୁଇଁବା ଲାଗି କିମ୍ବା ନେବା ଲାଗି। ମୋତେ ଗୋପବନ୍ଧୁ ବାବୁ କହିଲେ ଯେ ଟିକେ ଆପଣ କହୁଥିଲେ ଜନ ମଙ୍ଗଳ ଆସୁ, ଜନ ମଙ୍ଗଳ ରାସୋଳକୁ କୁହନ୍ତୁ, ଆଉ ସେ ଟିକେ ଆମକୁ ମାନେ ସେବା ଯୋଗାଇ ଦିଅନ୍ତୁ। ତାପରେ ମୁଁ ତାଙ୍କ ସାଥିରେ କଣ୍ଟାକ୍ଟ କଲି। ସେମାନେ ଆସିକିରି ଏ ଶବକୁ ଛୁଇଁ ଏ ମଶାଣିରେ ଦାହ କରିବାକୁ ବର୍ତ୍ତମାନ ଯାଉଛନ୍ତି, ଦାହ ହେବ। ଆଉ ତାଙ୍କ ସହିତ ମୁଁ ମଧ୍ୟ ଅଛି ଏବଂ ଏ କାର୍ଯ୍ୟ ସଫଳ ଭାବରେ ଯେମିତି ହେବା କଥା ଏ କାର୍ଯ୍ୟ ସେମିତି ନିର୍ବାହ କରାଯାଇଛି।
ଧନ୍ୟବାଦ।